ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆମକୁ ପ୍ରଶ୍ନ କରିଥାନ୍ତି ଯେ ଗୁରୁଜୀ, ଆମକୁ ଏପରି ଗୋଟେ ବଶୀକରଣ ଉପାୟ ବିଷୟରେ କୁହନ୍ତୁ ଯେଉଁ ଉପାୟ ଖୁବ୍ ସହଜ ଆଉ ସରଳ ହୋଇଥିବ। ଏଇ କିଛି ଦିନ ତଳେ ଜଣେ ଦର୍ଶକ ଆମକୁ ଏ ପ୍ରଶ୍ନ ବାରମ୍ବାର ଉଠାଇଛନ୍ତି। ଏଠାରେ ଆମେ ଗୋଟେ କଥା ସେମାନଙ୍କୁ କହିବୁ, କୌଣସି ବ୍ୟକ୍ତିକୁ ନିଜ ବଶରେ କରିବା ଯେତିକି ସରଳ ବୋଲି ସେମାନେ ଭାବୁଛନ୍ତି, ପ୍ରକୃତରେ କାହାକୁ ବଶୀଭୂତ କରିବା ସେତିଟା ବି ସହଜ ନୁହେଁ। ଏଥିପାଇଁ ଅନେକ ନିଷ୍ଠା ଏବଂ ଏକାଗ୍ରଚିତ୍ତ ରହିବା ନିହାତି ଉଚିତ। ଏମିତି ନୁହେଁ ଯେ ଆମେ କୌଣସି ଗୋଟେ ମନ୍ତ୍ର ଦେଇଦେବୁ ଆଉ ଆପଣ ସେ ମନ୍ତ୍ରକୁ ଘୋଷି ଏହାକୁ ପ୍ରୟୋଗ କରିବାକୁ ଯିବେ ଆଉ ଆପଣ ଏଥିରେ ସଫଳ ମଧ୍ୟ ହୋଇଯିବେ। ଏମିତି ହୋଇଥିଲେ ଆମେ ଆମ ପ୍ରତ୍ୟେକ ଭିଡ଼ିଓରେ କେବଳ ବଶୀକରଣ ଉପରେ ଭିଡ଼ିଓ ବନାନ୍ତୁ। କୌଣସି ବି ବଶୀକରଣ ମନ୍ତ୍ର କେବଳ ସେତେବେଳେ କାମ କରିଥାଏ ଯେତେବେଳେ ସେ ମନ୍ତ୍ରକୁ ସିଦ୍ଧ ନଚେତ୍ ଜାଗ୍ରତ କରାନଯାଇଛି। ଆପଣ ଏମିତି ଅନେକ ଭିଡ଼ିଓ ଦେଖିଥିବେ ଯେଉଁଥିରେ କେବଳ ମନ୍ତ୍ର ଦେଇ ତାକୁ ପ୍ରୟୋଗ କରିବାକୁ କୁହାଯାଇଛି, ଆଉ ଆପଣ ଯଦି ସେଭଳି ଭିଡ଼ିଓ ଦେଖି ସେ ମନ୍ତ୍ରକୁ ପ୍ରୟୋଗ କରିଥିବେ, ତେବେ ଆପଣ ଏଥିରେ ନିଶ୍ଚୟ ଅସଫଳ ହୋଇଥିବେ। ଆମେ ଏହା ଜମା ବି କହୁନାହୁଁ ଯେ ସେ ମନ୍ତ୍ର ଗୁଡ଼ିକ ଭୁଲ। କେବଳ ଭୁଲ ଏତିକି, ସେ ମନ୍ତ୍ରକୁ ସିଦ୍ଧ ଏବଂ ଜାଗ୍ରତ କରିବାର ପ୍ରକୃତ ବିଧି ସେମାନେ ଜମା ବି କହିନଥାନ୍ତି। ସେ ମନ୍ତ୍ର ଗୁଡ଼ିକୁ ଜାଗ୍ରତ ଏବଂ ସିଦ୍ଧ କରିବାର ପ୍ରକ୍ରିୟା ଗୁଡ଼ିକ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ବଶୀକରଣ ମନ୍ତ୍ର ବିଷୟରେ ଆମେ କହିବାକୁ ଯାଉଛୁ, ସେ ମନ୍ତ୍ରଟି ମାତ୍ର 3 ପଦିଆ ସରଳ ମନ୍ତ୍ର ହେବା ସହିତ ସେ ମନ୍ତ୍ରକୁ ଜାଗ୍ରତ କରିବା ମଧ୍ୟ ଖୁବ୍ ସହଜ। ଆପଣ କେବଳ ଗୋଟେ ଦିନ ଏ ମନ୍ତ୍ରକୁ ଜାଗ୍ରତ କରିବା ପରେ ସାରା ଜୀବନ ଏ ମନ୍ତ୍ରକୁ ପ୍ରୟୋଗରେ ନେଇପାରିବେ। ମନ୍ତ୍ରଟିକୁ ଜାଗ୍ରତ କରିବାର ପ୍ରକୃତ ବିଧି ଏବଂ ପ୍ରୟୋଗ ବିଷୟରେ ଆମେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ କହିବାକୁ ଯାଉଛୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଜେନୁଇନ୍ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ମନ୍ତ୍ରଟି ବିଷୟରେ ଆମେ ଉଲ୍ଲେଖ କରିବୁ, ସେ ମନ୍ତ୍ର କୌଣସି ବି ବ୍ୟକ୍ତି, ସେ ନାରୀ ପୁରୁଷ ଯିଏ ବି ହୋଇଥାନ୍ତୁ ନା କାହିଁକି, ଏହା ସମସ୍ତଙ୍କ ଉପରେ ପ୍ରଭାବ ପକାଇଥାଏ। ନିଜ ପ୍ରେମିକାକୁ ବଶରେ କରିବା ସହିତ କୌଣସି ବ୍ୟକ୍ତି ପାଖରୁ କିଛି କାର୍ଯ୍ୟକୁ ହାସଲ କରିବା ପାଇଁ ମଧ୍ୟ ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଆପଣ ଯାହା ସାମ୍ନାରେ ବି ଏ ମନ୍ତ୍ରକୁ ବୋଲିଦେବେ, ସେ ତୁରନ୍ତ ଆପଣଙ୍କ ପ୍ରତି ଆକର୍ଷିତ ହୋଇଯିବ। ଏହା ସ୍ତ୍ରୀ ଜାତି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାଏ, ତେଣୁ ନାରୀ ପ୍ରତି ଏ ମନ୍ତ୍ର ଅଧିକ ଶକ୍ତିଶାଳୀ। ଆପଣ କେବଳ ଏ ଗୋଟିଏ ମନ୍ତ୍ରକୁ ଜାଗ୍ରତ କରି ଆପଣ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଇଚ୍ଛାକୁ ପୂରା କରିପାରିବେ। ଅଫିସର ବସ୍ କିମ୍ବା କୋର୍ଟ କଚେରୀ କାମରେ ଏ ମନ୍ତ୍ରକୁ ପ୍ରୟୋଗ କରି ଆପଣ ଖୁବ୍ ସହଜରେ ବିଜୟ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ମନ୍ତ୍ରଟି ବିଷୟରେ କହୁଛୁ ତାହା ଗୋଟେ ଶାବର ମନ୍ତ୍ର। ତେଣୁ ଏ ମନ୍ତ୍ରକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। କେବଳ ଆପଣ ଏ ମନ୍ତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜପି ପ୍ରଥମେ ଏ ମନ୍ତ୍ରକୁ ଜାଗ୍ରତ କରିନେବେ। ଆପଣ ଏ ମନ୍ତ୍ରଟିକୁ ହୋଲି, ଦୀପାବଳି, ଜାଗର, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗରେ ହିଁ କେବଳ ସିଦ୍ଧ କରିପାରିବେ। ଯେହେତୁ ଆଗକୁ ସୂର୍ଯ୍ୟପରାଗ ଆସୁଛି, ତେଣୁ ଏହି ସୂର୍ଯ୍ୟପରାଗରେ ହିଁ ଏ ମନ୍ତ୍ରକୁ ଖୁବ୍ ସହଜରେ ଆପଣ ଜାଗ୍ରତ କରିପାରିବେ। ଆଉ ଯଦି ଆପଣ ଏ ଭିଡ଼ିଓକୁ ସୂର୍ଯ୍ୟପରାଗ ପରେ ଦେଖୁଛନ୍ତି, ତେବେ ଆପଣ ବ୍ୟସ୍ତ ନ ହୋଇ ଯେଉଁ ଦିନ ଗୁଡ଼ିକ ଆମେ ଏଠାରେ ଉଲ୍ଲେଖ କରିଛୁ, ସେଦିନରେ ମଧ୍ୟ ଚାହିଁଲେ ଏ ମନ୍ତ୍ରକୁ ଆପଣ ଜାଗ୍ରତ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଆପଣଙ୍କୁ ଜାଗ୍ରତ କରିବା ପାଇଁ ପ୍ରଥମେ ଆପଣ ସୂର୍ଯ୍ୟପରାଗ ଦିନ ରାତିରେ ହେଉ କିମ୍ବା ଦିନରେ ଶୁଦ୍ଧପୁତ ହୋଇସାରିବା ପରେ ଗୋଟେ ଏକାନ୍ତ ସ୍ଥାନକୁ ଚାଲିଯାଆନ୍ତୁ। ଏକାନ୍ତ ସ୍ଥାନ କହିଲେ ଜଙ୍ଗଲ କିମ୍ବା ଏପରି ଗୋଟେ ନିର୍ଜନ ଜାଗା, ଯେଉଁ ଜାଗାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି। ପ୍ରଥମେ ଆପଣ ସୂର୍ଯ୍ୟ ଯେଉଁ ଦିଗକୁ ଥିବ ସେ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ବସିବା ପରେ ଆପଣ ଓମ୍ କମ୍ ହାମ୍ ହୁମ୍ ଏହି 3 ପଦିଆ ମନ୍ତ୍ରକୁ 21 ମାଳା ଜପ କରନ୍ତୁ। ମନ୍ତ୍ରକୁ ଆପଣ କୌଣସି ବି ମାଳା, ରୁଦ୍ରାକ୍ଷ, ପଦ୍ମମଞ୍ଜି ମାଳା, ନଚେତ୍ କିଛି ନହେଲେ ବି ଲାଲ ରଙ୍ଗର ମୋଟା ସୂତାରେ ଗଣ୍ଠି ପକାଇ ମଧ୍ୟ ଆପଣ ଏ ମନ୍ତ୍ରକୁ ଜପିପାରିବେ। ମନ୍ତ୍ରକୁ ଜପି ସାରିବା ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରିକି ଆପଣ ଚାଲି ଆସନ୍ତୁ। କେବଳ ଏତିକିରେ ହିଁ ଆପଣଙ୍କ ମନ୍ତ୍ର ଜାଗ୍ରତ ହୋଇଯିବ। ମନ୍ତ୍ରକୁ ଜାଗ୍ରତ କରିସାରିବା ପରେ ଯେତେବେଳେ ଆପଣ କାହାକୁ ବଶୀଭୂତ କରିବାକୁ ଚାହାନ୍ତି, ବ୍ୟକ୍ତିର ସାମ୍ନାରେ ହେଉ କିମ୍ବା ବ୍ୟକ୍ତି ପାଖକୁ ଯିବା ପୂର୍ବରୁ ଏ ମନ୍ତ୍ରକୁ 21 ଥର ଜପ କରିକି ଯାଆନ୍ତୁ। ଦେଖିବେ, ସେ ବ୍ୟକ୍ତି ସାଙ୍ଗରେ ଆପଣ ଯେପରି କଥା ହେବେ, ସେ ବ୍ୟକ୍ତି ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବେ। ଫ୍ରେଣ୍ଡସ୍, ଏ ମନ୍ତ୍ରଟି 3 ପଦର ଛୋଟିଆ ମନ୍ତ୍ରଟିଏ ଲାଗୁଥିଲେ ମଧ୍ୟ ଏହା କିନ୍ତୁ ଖୁବ୍ ଶକ୍ତିଶାଳୀ। ତେଣୁ ମନରେ କେବଳ ବିଶ୍ୱାସ ରଖିକି ଥରୁଟେ ଏ ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣ ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଅଧିକ ବଶୀକରଣ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।